ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଲାଣି। ସଜନା ଛୁଇଁ ପ୍ରଚୁର ପରିମାଣରେ ମିଳିବ। ସଜନା ଛୁଇଁରେ ଭରପୁର ମାତ୍ରାରେ ଭିଟାମିନ୍ସ ରହିଥାଏ। ଆସନ୍ତୁ, ଆଜି ମୁଁ ସଜନା ଛୁଇଁରେ ଭିନ୍ନ ଏକ ରେସିପି ପ୍ରସ୍ତୁତ କରିକି ଦେଖେଇବି। ଏହାର ବାସ୍ନା ଏତେ ବଢିଆ ଯେ ସାହି ପଡିଶା ବି ପଚାରିବେ। ସଜନା ଛୁଇଁ ସରିବା ପର୍ଯ୍ୟନ୍ତ ଏମିତି ବନେଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସଜନା ଛୁଇଁ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ସଜନା ଛୁଇଁ ନେଇଛି ଆଉ ଦୁଇଟି ମିଡ଼ିୟମ ସାଇଜର ଆଳୁ ନେଇଛି। ଆଳୁକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା ସାଇଜ କରିକି କାଟି ନେଇଛି। ସଜନା ଛୁଇଁର ମୁଁ ଚୋପାଟିକୁ ଭଲ ଭାବରେ ପିଲ୍ କରିନେଇଛି। ସଜନା ଛୁଇଁ ଆଳୁ ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସଜନା ଛୁଇଁ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସାଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 10ରୁ 15ଟି ଦେଇଦେବା ଚିନାବାଦାମ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଚିନାବାଦାମକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଆମେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଏବେ ଦେଖନ୍ତୁ, ଏଇ ଷ୍ଟେଜରେ ଗୋଟେ ଚାମଚ ଏଠି ମୁଁ ନଡ଼ିଆ କୋରା ଦେଇଦେଉଛି, ହାଫ ଚାମଚ ଧଳା ଖସା। ନଡ଼ିଆ କୋରା ଆଉ ଧଳା ଖସାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ମସଲାଟିକୁ ବନାଇବା ପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର। ସେଥିରେ ଭାଜିକି ରଖିଥିବା ମସଲାଟିକୁ ଆମେ ଦେଇଦେବା। ତରକାରୀରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେଇ ମସଲାରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏବେ ଚାଲନ୍ତୁ ଏହି ମସଲାଟିକୁ ପୁରା ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମସଲାଟି ଆମର ପୁରା ବଢିଆ ଭାବରେ ପୁରା ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଆମେ କୁକିଂ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ସେଇ ସେମ୍ ପ୍ୟାନରେ 2 ଚାମଚ ଆମେ ଦେଇଦେବା ସୋରିଷ ତେଲ। ସେଥିରେ ଧୋଇକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ଆମେ ଦେଇଦେବା। ଏବେ ସେଥିରେ ଅଳ୍ପ ଦେଇଦେବା ଲୁଣ, ହାଫ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଆଳୁ ଆଉ ସଜନା ଛୁଇଁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସଜନା ଛୁଇଁ ଆଉ ଆଳୁକୁ ପୁରାପୁରି କଡ଼ା କରିକି ଭାଜିବେନି, ହାଲକା ଟିକେ ଆମେ ଫ୍ରାଏ କରିବା, ଯାହାଫଳରେ ସଜନା ଛୁଇଁର ର ସ୍ମେଲଟି ଭଲ ଭାବରେ ଚାଲିଯିବ ଆଉ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ସଜନା ଛୁଇଁ ଆଉ ଆଳୁଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏଇ ସଜନା ଛୁଇଁ ଆଳୁକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ସଜନା ଛୁଇଁ ଆଳୁକୁ ମୁଁ ଭାଜିକି ଗୋଟେ ପ୍ଲେଟକୁ କାଢି ଦେଇଛି। ଏବେ ଚାଲନ୍ତୁ ସେଥିରେ ଆଉ 3 ଚାମଚ ଦେଇଦେବା ସୋରିଷ ତେଲ, ହାଫ ଚାମଚ ଦେଇଦେବା ଗୋଟା ଜିରା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ। ଜିରାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରିକି କାଟି ଦେଇଥିଲି। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି। ଚାଲନ୍ତୁ ଏଇ ପିଆଜଟିକୁ ଆମେ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ହାଲକା ଲାଲ ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚରୁ କମ ଦେଇଦେବା ନର୍ମାଲ ଚିଲି ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶେଇଦେବା। ମସଲାଟିକୁ ବନେଇବା ସମୟରେ ଗ୍ୟାସର ଫ୍ଲେମଟିକୁ ମିଡିୟମ ଟୁ ହାଇରେ ରଖିକି ବନେଇବେ। ଏବେ ଚାଲନ୍ତୁ ସେଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ଅଦା ଆଉ ରସୁଣର ପେଷ୍ଟକୁ ଦେଇକି ଆମେ ମସଲାଟିକୁ ଭଲ ଭାବରେ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଅଦାର କଞ୍ଚା ସ୍ମେଲ ଆସିଲେ ତରକାରୀର ଟେଷ୍ଟ ଭଲ ଆସିବନି। ଚେଷ୍ଟା କରିବେ ମସଲାକୁ ସବୁବେଳେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଅଦା ଆଉ ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ଚାଲନ୍ତୁ ଏଇ ଟମାଟର ପେଷ୍ଟଟିକୁ ଆମେ ଦେଇଦେବା। ଟମାଟର ପେଷ୍ଟଟିକୁ ଆମେ ଭଲ ଭାବରେ କଷିବା। ଆମେ ଆଗରୁ ସଜନା ଛୁଇଁ ଆଳୁକୁ ଭାଜିବା ସମୟରେ ଲୁଣ ୟୁଜ୍ କରିଥିଲେ। ଏବେ ଆମେ ମସଲାକୁ ଦେଖିକି ଆମେ ଲୁଣ ଦେଇଦେବା। ଗୋଟେ ଚାମଚ ଦେଇଦେବା ଧନିଆ ପାଉଡର। ଏବେ ଚାଲନ୍ତୁ ଏଇ ଗୁଣ୍ଡ ମସଲାଟିକୁ ଆମେ ଭଲ ଭାବରେ ମସଲା ସହିତ ମିଶେଇଦେବା। ଏବେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବା। ମସଲାକୁ ଆମେ 2 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ମସଲାଟି ପରଫେକ୍ଟ ଭାବରେ କଷି ହୋଇଯିବ। ଏବେ 2 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ ଆମେ କାଢି ନେବା। ମସଲାକୁ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ବାଟିକି ରଖିଥିବା ମସଲାଟିକୁ ଆମେ ଦେଇଦେବା। ମସଲାଟିକୁ ଆମେ ଭଲ ଭାବରେ କଷିବା। ଆପଣମାନେ ଏଇ ପ୍ରୋସେସରେ ଦେଖିବେ, ସଜନା ଛୁଇଁ ତରକାରୀ ଯଦି ବନେଇବେ, ଦେଖିବେ ସଜନା ଛୁଇଁ ଯେତେବେଳେ ମାର୍କେଟରୁ ଆଣିବେ, ସବୁବେଳେ ଏଇ ପ୍ରୋସେସରେ ବନେଇକି ଖାଇବେ।
ଦେଖନ୍ତୁ, ମୁଁ ସେଇ ମସଲା ଗିନାରେ ଆଉ ଅଳ୍ପ ପାଣି ଦେଇଥିଲି, ସେଇ ପାଣିଟିକୁ ଆମେ ଦେଇଦେବା। ମସଲାଟିକୁ ଭଲ ଭାବରେ ପେସେନ୍ସ ରଖିକି କଷିବେ। ଏହି ଷ୍ଟେଜରେ ଭାଜିକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ଆମେ ଦେଇଦେବା। ସଜନା ଛୁଇଁ ଆଉ ଆଳୁକୁ ଆମେ ଭଲ ଭାବରେ ମସଲା ସହିତ ମିଶେଇଦେବା। ଚାଲନ୍ତୁ, ଏହାକୁ 3 ମିନିଟ୍ ପାଇଁ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ସଜନା ଛୁଇଁ ଆଳୁଟି ଆମର ଭଲ ଭାବରେ ଆମର କଷି ହେଇଗଲାଣି ଆଉ ତେଲଟି ଚାରିପଟକୁ ସ୍ପ୍ରେଡ୍ ହେଇ ଆସିଲାଣି। ସଜନା ଛୁଇଁ ଆଳୁକୁ ଆମେ ଭଲ ଭାବରେ ଆମେ ଗୋଳେଇ ଦେବା। ସେଥିରେ ଆମେ ଅଳ୍ପ ଦେଇଦେବା ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ସଜନା ଛୁଇଁ ଆଳୁକୁ ଆମେ ଭଲ ଭାବରେ ମିଶେଇଦେବା। ସଜନା ଛୁଇଁ ଆଉ ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ପରିମାଣ ମୁତାବକ ଆମେ ପାଣି ଦେଇଦେବା। ତରକାରୀରେ ଯେତିକି ଝୋଳ ରଖିବେ, ସେତିକି ପାଣି ଦେବେ। ମୁଁ ଏଠି ଦେଢ଼ ଗ୍ଲାସ ପାଣି ୟୁଜ୍ କରିଛି। ବେଶୀ ପାଣି ଦେବେନି, ନହେଲେ ତରକାରୀଟି ପୁରାପୁରି ପତଳା ହେଇଯିବ ଆଉ ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ତରକାରୀଟିକୁ ସିଝିବା ପାଇଁ ଆମେ 15 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମ ତରକାରୀଟି ଭଲ ଭାବରେ ସିଝିଯିବ। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର କଲର ଆସିଯାଇଛି। ଏବେ ଚାଲନ୍ତୁ, ତରକାରୀଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ତରକାରୀରେ ଅଧିକା ଝୋଳ ଦରକାର, ତାହେଲେ ଆପଣମାନେ ଏଇ ଷ୍ଟେଜରେ ଅଳ୍ପ ଗରମ ପାଣି ଆଡ୍ କରିପାରିବେ। ଥଣ୍ଡା ପାଣି ବିଲକୁଲ ବି ଆଡ୍ କରିବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ସଜନା ଛୁଇଁ ତରକାରୀଟି ଆମର ପରଫେକ୍ଟ ଭାବରେ ବନିଗଲାଣି। ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚରୁ କମ୍ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇକି ଆମେ ତରକାରୀକୁ ଭଲ ଭାବରେ ଆମେ ମିଶେଇଦେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚିତ ବ୍ୟବହାର କରିବେ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ତରକାରୀକୁ ଆମେ 5 ମିନିଟ୍ ପାଇଁ କଭର ଦେଇଦେବା ଆଉ ଷ୍ଟାଣ୍ଡିଂ ଟାଇମରେ ଆମେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ସଜନା ଛୁଇଁ ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ଆପଣମାନେ ଜାଣିପାରିବେନି। ନିଜେ ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.